ହନୁମାନ ଜୟନ୍ତୀ ଉପଲକ୍ଷେ ବ୍ୟାସନଗର ହନୁମାନ ଆୟୋଜନ କମିଟି ତରଫରୁ ରାଇସ୍ମିଲ୍ ଦୁର୍ଗା ମଣ୍ଡପଠାରେ 108 ହନୁମାନ ଚାଳିଶା ପାଠ ଓ ଶୋଭାଯାତ୍ରା ସହ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟିର ମୁଖ୍ୟ ଉପଦେଷ୍ଟା ସଞ୍ଜୀବ କୁମାର ନାୟକ, ମହାମୟୀ ପ୍ରତାପ ସ୍ୱାଇଁ, ଅଯୋଧ୍ୟା ଜେନା, ବିଜୟ ପଣ୍ଡା, ଜ୍ଞାନରଞ୍ଜନ ରାଉତ, ଦିଲ୍ଲୀପ କୁମାର ଜେନା, ପଙ୍କଜ ଅଗ୍ରୱାଲ, ପବନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରାରେ ହଜାର ହଜାର ହନୁମାନ ଭକ୍ତ ଯୋଗ ଦେଇଥିବା ବେଳେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ସାମିଲ ହୋଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜ୍ୟ ସନ୍ଥ ଦର୍ଶନ ବିଦ୍ୟାର୍ଥୀ ମହାରାଜ, ସଂଗଠନ ମନ୍ତ୍ରୀ, ଅଖିଳ ଭାରତୀୟ ସନ୍ଥ ସମିତି ବାବାଜୀ ବିଶ୍ୱନାଥ ଦାସ, ମହନ୍ତ ସିଦ୍ଧଗିରି ଆଶ୍ରମ ଛତିଆ ପ୍ରମୁଖ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଏମ୍ଏସ୍ ପ୍ରସାଦ ଡିଷ୍ଟ୍ରିବ୍ୟୁଟରର ପ୍ରୋପାଇଟର ଆଶୁତୋଷ ଦାସ ମାଝୀ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ତରଫରୁ ଭକ୍ତମାନଙ୍କୁ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ଓଆର୍ଏସ୍ ବଣ୍ଟନ କରିଥିଲେ। ଏହି ଶୋଭାଯାତ୍ରା ଗୋପବନ୍ଧୁ ଛକଠାରୁ ଆରମ୍ଭ ହୋଇ ଚୋରଦା ବାଇପାସ୍ ଦେଇ ରାଇସ୍ ମିଲ୍ଠାରେ ସମାପନ କରାଯାଇଥିଲା।
ବ୍ୟାସନଗରଠାରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଏବଂ ବିଶେଷ ଭାବରେ ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତାଳୁମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଜି ଅନେକ ସାଧୁସନ୍ଥଙ୍କର ମଧ୍ୟ ଏଠି ସମ୍ମିଳନୀ ହେଉଛି ଏବଂ ଏକ ଭକ୍ତିମୟ ପରିବେଶ ବ୍ୟାସନଗରରେ ସୃଷ୍ଟି ହେଇଛି। ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ରାମଭକ୍ତମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୋ ତରଫରୁ ହନୁମାନ ଜୟନ୍ତୀର ଶୁଭେଚ୍ଛା। ଆଉ ଏଇ ଉପଲକ୍ଷେ ଆମ ତରଫରୁ ଲୋକମାନଙ୍କ ପାଇଁ ଟିକେ ଆୟୋଜନ ହେଇଥିଲା। ଜଳ ଗ୍ଲୁକୋନ୍ ଡି ତରଫରୁ ଟିକେ ରିଫ୍ରେଶମେଣ୍ଟର ଆୟୋଜନ କରାହେଇଥିଲା, ସମସ୍ତଙ୍କୁ ବଣ୍ଟନ କରାହେଇଛି। ମୋ ତରଫରୁ ଯାହା ସୋସିଆଲ ରେସ୍ପନ୍ସିବିଲିଟି ତରଫରୁ ମୁଁ ଏତିକି ଯୋଗଦାନ ଦେଇଛି। ଶହ ଶହ ହିନ୍ଦୁ ସମ୍ମିଳନୀ ହେଇଥିଲା, ଏଥିରେ ବହୁତ ଲୋକ ଏଥିରେ ସମ୍ମିଳିତ ହେଇଥିଲେ। ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ।
ଆମର ଏଇଟା ଦ୍ୱିତୀୟ ବର୍ଷ ହନୁମାନ ଜୟନ୍ତୀ ପାଳନ କରାଯାଉଛି ଓ ଏଥିରେ ଆମର ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ସମସ୍ତ ହିନ୍ଦୁ ସଂଗଠନ ଏଥିରେ ଆମକୁ ସହଯୋଗ କରି ଆଜି ଏ ଶୋଭାଯାତ୍ରା ଓ ଆମର ଯୋଉ ବୌଦ୍ଧିକ କାର୍ଯ୍ୟକ୍ରମ ଅଛି ତାକୁ ସାଫଲ୍ୟ କରିଛନ୍ତି। କୀର୍ତ୍ତନ ମଣ୍ଡଳୀ ସହିତ ଆମର ବାଦ୍ୟ ବାଜା ସହିତ ସହରର ସବୁ କୋଣ ଅନୁକୋଣ ଆମେ ପରିକ୍ରମା କରିକି ପୁଣି ଆମେ ଦୁର୍ଗା ରାଇସ୍ ମିଲ୍ ପଡ଼ିଆକୁ ଫେରିଛୁ। ଏଠି ବୌଦ୍ଧିକ କାର୍ଯ୍ୟକ୍ରମ ହେଇକି ସମାପନ ହବ। ହିନ୍ଦୁଙ୍କୁ ଏକାଠି କରିବା। ଆମର ହିନ୍ଦୁ ସମାଜ ଧୀରେ ଧୀରେ ଶୋଇଯାଉଛି। ହିନ୍ଦୁଙ୍କୁ ଜାଗେଇବା। ହିନ୍ଦୁ ସବୁବେଳେ ଅବହେଳିତ ହେଇକି ରହୁଛି। ଆମ ସରକାର ଆସିଲା ପରେ ବି ଆମେ ଅବହେଳିତ। ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି କରିକି ବର୍ଷ ଥରେ, ଏଟା ଦ୍ୱିତୀୟ ବର୍ଷ ଆମେ ଆୟୋଜନ କରୁଛୁ। ଆଗାମୀ ଦିନରେ ଭଗବାନଙ୍କ କୃପା ଥିଲେ ଆହୁରି ଭବ୍ୟ ଆକାରରେ ହବ।
ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।